ଆଜିଠାରୁ ମା ବିରଜାଙ୍କ ନବରାତ୍ର ପୂଜା ଆରମ୍ଭ। ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ କ୍ଷେତ୍ରରେ ଆରମ୍ଭ ହୋଇଛି ନବରାତ୍ର ଦର୍ଶନ। ସନ୍ଧ୍ୟାରୁ ଗଡ଼ିବ ମା ବିରଜାଙ୍କ ରଥ। ଆଜି ରଥ ପ୍ରତିଷ୍ଠା କାର୍ଯ୍ୟ ସମ୍ପାଦନ ପରେ ପରେ ନବଦିନାତ୍ମକ ରଥଯାତ୍ରା ଆରମ୍ଭ ହେବ। ମାଙ୍କର ବିଜେ ପ୍ରତିମା ରଥରେ ବିରାଜମାନ କରିବେ। ଆଜିଠାରୁ ନବମୀ ଯାଏ ଅପରାହ୍ନରେ ରଥରେ ବସି ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବା ସହିତ ବେଢ଼ା ପରିକ୍ରମା କରିବାର ପରମ୍ପରା ଅଛି। ରାତିରେ ମାଙ୍କର ଷୋଡ଼ଶ ଉପଚାର କରାଯିବ। ସକାଳୁ ମାଙ୍କର ଦର୍ଶନ ପାଇଁ ଲମ୍ବା ଲାଇନ୍। ଏହି 9 ଦିନରେ ମାଙ୍କର ଦୁର୍ଲଭ ଦର୍ଶନ କରି ପୁଣ୍ୟ ଅର୍ଜନ କରନ୍ତି ଶ୍ରଦ୍ଧାଳୁମାନେ। ଦେବାଶିଷ ସାହୁ ଆମ ଯାଜପୁର ଟାଉନ ରିପୋର୍ଟର ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସହିତ ଅଧିକ ସୂଚନା, ଅଧିକ ଆଲୋଚନା କରିବା ପାଇଁ। ଦେବାଶିଷ, ଟିକେ ଆମ ଦର୍ଶକମାନଙ୍କୁ ଟିକେ କହିବେ ଯେ ମା ବିରଜାଙ୍କ କ୍ଷେତ୍ରରେ ଆଜି କ'ଣ ସବୁ ନୀତିକାନ୍ତି ସମ୍ପାଦିତ ହୋଇଛି ଏବଂ ଏହି 9 ଦିନ କ'ଣ କ'ଣ ସବୁ ନୀତିକାନ୍ତି ମାଙ୍କଠାରେ ରହିଥାଏ?
ନିଶ୍ଚିତ ଭାବେ ପ୍ରବେଶ, ମୁଁ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି। ବର୍ତ୍ତମାନ ଯେଉଁଭଳି ଭାବରେ ରଥ ଅଧିବାସ କାର୍ଯ୍ୟ ଚାଲିଛି, ରଥ ପ୍ରତିଷ୍ଠା ପାଇଁ ପୂଜା ସମ୍ପାଦନ ହେଉଛି, ଆପଣ ସିଧାସଳଖ ଚିତ୍ର ଦେଖାଉଛି। ଏ ରହିଛି ରଥ ଅଧିବାସ ପାଇଁ, ଯୋଉ ରଥ ପ୍ରତିଷ୍ଠା ପାଇଁ ପୂଜା କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଆଜିଠାରୁ ମାଙ୍କ ରଥଯାତ୍ରା ଆସନ୍ତା 9 ଦିନ ଧରି ଚାଲିବ ଏବଂ ଏହି ମନ୍ଦିର ଚାରିପଟେ ମାଙ୍କ ବିଜୟ ପ୍ରତିମା ରଥାରୂଢ ହେବା ପରେ ମନ୍ଦିର ଚାରିପଟେ ମନ୍ଦିର ପରିକ୍ରମା କରିବ ଏବଂ ଯେଉଁଭଳି ଭାବରେ ରହିଛି ଏହି ନବଦିନାତ୍ମକ ରଥଯାତ୍ରାକୁ ମଧ୍ୟ ଦେଖିବା ପାଇଁ ଶ୍ରଦ୍ଧାଳୁମାନଙ୍କର ମଧ୍ୟ ଭିଡ଼ ଲାଗି ରହିଥାଏ। ଯେଉଁଭଳି ଭାବରେ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ରଥ ପ୍ରସ୍ତୁତ ହୋଇଯାଇଛି ଏବଂ ଯେଉଁଭଳି ଭାବରେ ମଧ୍ୟ ଶ୍ରଦ୍ଧାଳୁମାନଙ୍କର ଆଉ
ଦେବାଶିଷ, ରଥ ତ ପ୍ରସ୍ତୁତ ହୋଇସାରିଛି, କିନ୍ତୁ ନବରାତ୍ର ଦର୍ଶନ ବି ଟିକେ ସ୍ୱତନ୍ତ୍ର ରହିଥାଏ ବୋଲି କୁହାଯାଏ। ଆଜି ଶ୍ରଦ୍ଧାଳୁମାନଙ୍କର କେମିତି ସମାଗମ ହୋଇଛି ଏବଂ କେତେ ସମ୍ଭାବନା ଅଛି ଆଗାମୀ କିଛି ଦିନ ଭିତରେ ଶ୍ରଦ୍ଧାଳୁମାନଙ୍କର କେତେ ସମାଗମ ହେବ?
ନିଶ୍ଚିତ ଭାବରେ ରହିଛି, ଇଏ ହେଉଛି ବିରଜା କ୍ଷେତ୍ର, ଯାହାର କି ଶକ୍ତିପୀଠ ରହିଛି, ଯେଉଁଠାରେ କି ମା ବିରଜାଙ୍କ ଦର୍ଶନ କରିବା ପାଇଁ ଯୋଉ ରହିଛି ସିଂହାସନ, ରତ୍ନ ସିଂହାସନ ପାଖକୁ ଯାଇକି ମାଙ୍କର ମୁଖ ଦର୍ଶନ କରିବା ପାଇଁ ଏହି 9 ଦିନ ସୁଯୋଗ ହୋଇଥାଏ। ସେଥିପାଇଁ ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁ ମଧ୍ୟ ସକାଳୁ ଲମ୍ବା ଲାଇନରେ ଭିଡ଼ ହୋଇଥାନ୍ତି ଏବଂ ମାଙ୍କ ଯୋଉ ରହିଛି ମୁଖ ଦର୍ଶନ ଏବଂ ପାଦ ସ୍ପର୍ଶ କରିବାର ମଧ୍ୟ ସୁଯୋଗ ପାଇଥାନ୍ତି। ଅପରପକ୍ଷେ ଦୈନିକ ଅପରାହ୍ନରେ ବି ମାଙ୍କର ଯୋଉ ରହିଛି ବିଜୟ ପ୍ରତିମା ରଥାରୂଢ ହୋଇଥାଏ ଏବଂ ଦୈନିକ ମନ୍ଦିର ଚତୁଃପାର୍ଶ୍ୱରେ ମଧ୍ୟ ପରିକ୍ରମା।
ଦେବାଶିଷ, ନବଦିନାତ୍ମକ ରଥଯାତ୍ରା ଆରମ୍ଭ ହେବ, କିନ୍ତୁ ଏହାରି ଭିତରେ ପ୍ରଶାସନିକ ସ୍ତରରେ ମଧ୍ୟ ପ୍ରସ୍ତୁତି ବୋଧ ହୁଏ ଜୋରସୋରରେ ଚାଲିଥିବ, କାରଣ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହେବ ସେଠି ମାଙ୍କର ଦର୍ଶନ ପାଇଁ। ଆପଣଙ୍କୁ ଧନ୍ୟବାଦ ଦେବି ଅଧିକ ସୂଚନା ପାଇଁ ଆପଣ ଆମ ସହିତ ରହିଥିବାରୁ। ଦେବାଶିଷ ସାହୁ, ଯାଜପୁର ଟାଉନ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ। ମା ବିରଜାଙ୍କର କ୍ଷେତ୍ରରେ କ'ଣ ସବୁ ନୀତିକାନ୍ତି ସମ୍ପାଦିତ ହେବ, ରଥ ପାଇଁ, ରଥଯାତ୍ରା ପାଇଁ କେମିତି ପ୍ରସ୍ତୁତି, ସେ ସମ୍ପର୍କରେ ଦେବାଶିଷ ଆମକୁ ଅଧିକ ସୂଚନା ଦେଉଥିଲେ।